ଯଦି ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବେ ପ୍ରସଙ୍ଗ ଉଠାନ୍ତି ଏବଂ କିଭଳି ଭାବେ ବିଧାନସଭାରେ ପ୍ରଶ୍ନକାଳଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସେ ସମୟରେ ବିରୋଧୀଙ୍କ ପାଇଁ। ଯଦି ଦେଖିବା ଯେ ଆପଣମାନଙ୍କ ପାଇଁ ପ୍ରଶ୍ନକାଳଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ସେ ସମୟରେ ଆପଣମାନେ ହିଁ ଉଠେଇଥାନ୍ତି ଅନେକ ପ୍ରଶ୍ନ ଯେଉଁ ମୁଦ୍ଦାକୁ ନେଇକି। ଯଦି ପ୍ରଶ୍ନକାଳ ସଠିକ ଭାବେ ଯେଉଁ ଅନୁସାରେ ରୁଲିଂ ଚାଲିବ, ଆପଣମାନଙ୍କ ଯେଉଁ ହୋହାଲ୍ଲା କରିବା କଥା କୁହାଯାଉଛି ଯେ ଯେଉଁ ମୁଖ୍ୟ ପ୍ରସଙ୍ଗକୁ ନେଇକି ଯଦି ପ୍ରଶ୍ନକାଳରେ ହୋହାଲ୍ଲା କରିପାରିବେ ନାହିଁ କିମ୍ବା ଆପଣ ମୁଦ୍ଦା ଉଠେଇ ପାରିବେ ନାହିଁ, ତେବେ ଆପଣ ଭାବୁଛନ୍ତି ଯେ ଆପଣଙ୍କ ପାଇଁ ନ୍ୟାୟ ହେବ ଏଗୁଡ଼ିକ?
ନାଇଁ, ଗୋଟିଏ କଥା ଏଠି ମୁଁ କହିବା ପାଇଁ ଚାହୁଁଛି। ସର୍ବଭାରତୀୟ ସ୍ତରରେ ବାଚସ୍ପତି ସମ୍ମିଳନୀରେ କ'ଣ ନିଷ୍ପତ୍ତି ନିଆଯାଇଛି ଏକଥା ଆମେ ଜାଣିନାହୁଁ। 29 ତାରିଖରେ ଯେଉଁ ସର୍ବଦଳୀୟ ବୈଠକରେ ଆଲୋଚନା ହେଲା ପରେ ଜଣାପଡ଼ିବ। କିନ୍ତୁ ବିରୋଧୀ ଦଳର କାମ ହେଉଛି ବିରୋଧୀ ଦଳର ଭୂମିକା ନିଭେଇବା ଏବଂ ଯଦି ସାମ୍ପ୍ରତିକ ପରିସ୍ଥିତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସେ, ପ୍ରଶ୍ନ କାଳରେ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ବିରୋଧର ଭୂମିକା ନିଭାଉଥିବା କାରଣରୁ ସେ ନିଶ୍ଚିତ ଭାବରେ ଏହାକୁ ମୁଖ୍ୟ ପ୍ରସଙ୍ଗ ଯଦି ଆସିବ, ତାହେଲେ ସେ ବିଧାନସଭାକୁ ଯାଇକରି ଏ କଥାକୁ ସେ ୱେଲ୍କୁ ଯାଇକରି ନିଶ୍ଚିତ ଭାବରେ ଏ କଥାକୁ ଆଲୋଚନାକୁ ଆଣିପାରିବ ବା ଏଟା ଦୃଷ୍ଟି ଆକର୍ଷଣ କରିପାରିବ।
ଅଲଗା ରାଜ୍ୟର ବିଧାନସଭା କଥାକୁ ଯଦି ଆମେ ନଜରକୁ ନଗିବା, ଓଡ଼ିଶାର ବିଧାନସଭା କ୍ଷେତ୍ରକୁ ଯଦି ଦେଖିବା, ଆପଣମାନେ ଦେଖୁଛନ୍ତି ଯେ ପ୍ରତ୍ୟେକ ସମୟରେ ଗୃହ ଚାଲୁଛି, ପ୍ରଶ୍ନକାଳକୁ ଯେତେବେଳେ ବାତିଲ କରିଦିଆଯାଉଛି, ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ତାଙ୍କର ଯେଉଁ ବିଜନେସ୍ ଅଛି, ବିଜନେସ୍ ଗୁଡ଼ିକ ଯେତେବେଳେ ପାରିତ ହେଇଯାଉଛି, ପରବର୍ତ୍ତୀ ସମୟରେ ସେ ଗୃହକୁ ବନ୍ଦ କରିଦେଉଛନ୍ତି। ତାଙ୍କ ଅନୁସାରେ ଚାଲୁଛି ବୋଲି ଆପଣ ବାର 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 ଅଭିଯୋଗ କରୁଛନ୍ତି। ତେଣୁ ଆପଣଙ୍କ ହାତରେ ଗୋଟିଏ ପ୍ରଶ୍ନକାଳ ସମୟ ରହୁଛି, ପ୍ରଶ୍ନକାଳରେ ଆପଣମାନେ ଉଠେଇଥାନ୍ତି ଆପଣଙ୍କ ପ୍ରମୁଖ ମୁଦ୍ଦା, ଯେମିତିକି ଆପଣ ବର୍ତ୍ତମାନ ମମିତା ମେହେରକୁ ନେଇକି ବିଧାନସଭାରେ ଉଠେଇବା ପାଇଁ ପ୍ରସ୍ତାବ ରେଡି କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଯଦି ଆପଣମାନଙ୍କୁ ଚୁପ୍ କରିଦିଆଯାଏ ପ୍ରଶ୍ନକାଳ ସମୟରେ, ତେବେ ଆପଣ ରାଜ୍ୟର କଥା, ଲୋକମାନଙ୍କ କଥା ଉଠେଇବା ପାଇଁ ଫୋରମ୍ ପାଇବେ କି?
ନାଇଁ, ପ୍ରଶ୍ନକାଳରେ ମଧ୍ୟ ଅତି ସାମ୍ପ୍ରତିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସିଲେ ଆମେ ପ୍ରଶ୍ନକାଳରେ ବି ତାକୁ ବନ୍ଦ କରିକିରି ଆଲୋଚନା କରିବା ପାଇଁ ଦାବି କରିପାରିବୁ, ଯେହେତୁ ଏଟା ଆଗରୁ ରହିଆସି ଅଛି। ଏବଂ ପ୍ରଶ୍ନକାଳକୁ ଆମେ ବି ଚାହୁଁଛୁ ଯେ ପ୍ରଶ୍ନକାଳ ସମୟରେ ସେମିତି କିଛି ଡିଷ୍ଟର୍ବାନ୍ସ ନ ହେଉ ବୋଲି, କିନ୍ତୁ ପ୍ରସଙ୍ଗ ଆସିଲେ ଆସିପାରିବ। ଏଣୁକରି ସେଇଟା କଥା ନାହିଁ। ଯାହା ଏଠି ପରମ୍ପରା ଅଛି ବିଧାନସଭାରେ ଆଗରୁ, ଏ ପରମ୍ପରାକୁ ଆମେ ବି କେମିତି ଭଙ୍ଗ କରିବୁ? ଅନେକ ସମୟରେ ପ୍ରଶ୍ନକାଳ ସମୟରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆସେ, ପ୍ରଶ୍ନକାଳକୁ ବାତିଲ କରିକିରି ପୁରା ଆଲୋଚନା କରିବା ପାଇଁ ମଧ୍ୟ ବିଧାନସଭାରେ ଏଠି ୱେଲ୍କୁ ଯାଇକରି ବିରୋଧୀ ଦଳ ତାର ଭୂମିକା ନିଭାଇଥାଏ। ଏଣୁକରି ପରିସ୍ଥିତିକୁ ନେଇକରି ଏବଂ ନିଜର ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେତେବେଳେ ଆସିବ, ଜନସାଧାରଣଙ୍କର ଗୁରୁତ୍ୱକୁ ଗ୍ରହଣ କରିକିରି ସେ ସମୟରେ ପାର୍ଟି ନିଷ୍ପତ୍ତି ହଠାତ୍ କ'ଣ ନେବ ସେଟା ୱେଲ୍ ଭିତରେ ଜଣାପଡ଼ିବ। ଆମେ ସେଠି କ'ଣ ନିଷ୍ପତ୍ତି ନେବୁ ସେଟା ହେଉଛି ସେଠିକାର ପରିସ୍ଥିତିକୁ ନେଇକି ଆମେ ନିଷ୍ପତ୍ତି ନେଉ। ଏଣୁକରି ଯାହା ବି ନେଉ ତାହା ବିଧାନସଭାର ପରମ୍ପରା, ବିଧାନସଭାର ନିୟମ ବିଧିକୁ ଦେଖିକରି ହିଁ ନେଇଥାଉ। ଏଣୁକରି ସେଥିରେ ଆଉ ନୂତନତ୍ୱ କିଛି ନାହିଁ। ଯେଉଁ କଥା ବାଚସ୍ପତି କହୁଛନ୍ତି, ଏମିତି ଅନେକ ବିଧାନସଭା ପୂର୍ବରୁ ବାଚସ୍ପତି ସର୍ବଦଳୀୟ ବୈଠକରେ ଅନେକ କଥା କହିଥାନ୍ତି, କିନ୍ତୁ ସେ କଥାଟା ପ୍ରକୃତରେ ପରିସ୍ଥିତି ନେଇକରି ବଦଳ ବି ହୁଏ। ତାର ଗ୍ୟାରେଣ୍ଟି ନାହିଁ ଯେ ଯେଉଁଟା ବାଚସ୍ପତି କହିଦେବେ ଏବଂ ସରକାରକୁ ସୁହାଇଲା ଭଳିଆ ସେ ତାଙ୍କର ଯଦି ସମର୍ଥନ କରିବେ, ଆମେ ସେଥିରେ କମ୍ପ୍ରମାଇଜ କରିବୁ, ସେଟା ହେଇପାରିବନି। ଆମେ ବିଲକୁଲ କମ୍ପ୍ରମାଇଜ କରିପାରିବୁନି ସେ କ୍ଷେତ୍ରରେ।
ଇଏ ସର୍ବଦଳୀୟ ବାଚସ୍ପତିଙ୍କର ନିଷ୍ପତ୍ତି ଗୋଟିଏ ପଟେ ଅଲଗା କଥା। ଯଦି ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିକି ଦେଖିବା, ଆପଣ ମମିତା ମେହେର ମାମଲାକୁ ନେଇକି, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଅନେକ ପ୍ରସଙ୍ଗ ଉଠେଇବା ପାଇଁ ବିରୋଧୀ ଯେତେବେଳେ ଆଜି ସମ୍ପୂର୍ଣ୍ଣ ଭାବେ ସ୍ଥିରୀକୃତ ହେଇଛି, ବିରୋଧୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଉଛନ୍ତି, ଏଭଳି ସ୍ଥିତିରେ ଯଦି ଶୀତକାଳୀନ ଅଧିବେଶନରେ ଏଇ ନିଷ୍ପତ୍ତି ନିଆଯାଏ, ତେବେ କୋଉଠି ନା କୋଉଠି ସରକାର କେବଳ ସେଫ୍ ସାଇଡ୍ରେ ରହିବା ପାଇଁ ଚିନ୍ତା କରୁଛନ୍ତି କି?
ବିଲକୁଲ, ସରକାର ବର୍ତ୍ତମାନ ସେଫ୍ ସାଇଡ୍ରେ ରହିବା ପାଇଁ ଏବଂ ମମିତା ମେହେର ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ପ୍ରସଙ୍ଗ ଏବଂ ଏ ପ୍ରସଙ୍ଗକୁ ଡାଇଭର୍ଟ କରିବା ପାଇଁ, ଡାଇଲ୍ୟୁଟ୍ କରିବା ପାଇଁ ସମସ୍ତ ପ୍ରକାରର ରାଜ୍ୟ ସରକାର ଗୋଟେ ଚକ୍ରାନ୍ତ ଚଲେଇଛନ୍ତି ଏବଂ ତାକୁ ଡାଇଲ୍ୟୁଟ୍ କରିବା ପାଇଁ ହିଁ ପ୍ରଶ୍ନ କାଳରେ ଏଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କହିକରି ଏହାକୁ ଆଡ଼େଇ ଦେବା ପାଇଁ ସେ ଚାହୁଁଛନ୍ତି। ଏଣୁ ଯେହେତୁ ଇଏ ଗୋଟେ ସେନ୍ସିଟିଭ୍ ଇସ୍ୟୁ ଅଛି, ସେ ଇସ୍ୟୁରେ ଭାରତୀୟ ଜନତା ପାର୍ଟି କୌଣସି ପରିସ୍ଥିତିରେ ପଛକୁ ହଟିବ ନାହିଁ। ଏହାକୁ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କରି ବିଧାନସଭାରେ ଆରମ୍ଭରୁ ହିଁ ୟାର ଉପରେ ଠୋସ୍ ନିଷ୍ପତ୍ତି ନେବ। ସେ କଥା ଆଗାମୀ 29 ତାରିଖରେ ଏବଂ ଆପଣଙ୍କର ଆଗାମୀ 30 ତାରିଖରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ବିଧାୟକ ଦଳ ବୈଠକ ବସିବ, ସେଠି ନିଷ୍ପତ୍ତି ହେବ ଏବଂ ପାର୍ଟିର ନିଷ୍ପତ୍ତି କ୍ରମେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ବିଧାନସଭାରେ ନିଶ୍ଚିତ ଭାବରେ ରଖିବୁ। ସେ ପ୍ରଶ୍ନକାଳ ପୂର୍ବରୁ ହେଉ, ପ୍ରଶ୍ନକାଳ ସମୟରେ ହେଉ ବା ପ୍ରଶ୍ନକାଳ ପରେ ହେଉ, ସେଥିରେ ଭାରତୀୟ ଜନତା ପାର୍ଟି ବିଲକୁଲ କମ୍ପ୍ରମାଇଜ କରିବ ନାହିଁ ଏ ମମିତା ମେହେର କେସ୍ରେ। ଏହା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏ କଥାକୁ ସାମ୍ନାକୁ ଆଣିବ। ଯେକୌଣସି ପରିସ୍ଥିତିରେ ମୁକାବିଲା କରିବା ପାଇଁ, ବିଧାନସଭାରେ ଲଢ଼େଇ କରିବା ପାଇଁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ଲଢ଼େଇ ନିଶ୍ଚିତ ଭାବରେ ହେବ।